ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଜିକେ ସେକ୍ସନର ଆମର ଟୋଟାଲ୍ କ୍ୱେଶ୍ଚିନ୍ ରହିବ। ଟିସିଏସ୍ରେ ଆସୁଥିବା ଯେଉଁ ଆମର କ୍ୱେଶ୍ଚିନ୍, ଟୋଟାଲ୍ ଆମର 100ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ କି ତୁମମାନଙ୍କ ପାଇଁ ମୁଁ କ୍ରିଏଟ୍ କରିଛି ବହୁତ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ। ତ ଏଇଟା ଗୋଟେ ରିଭାଇଜ୍ କ୍ଲାସ୍ ରହିବ। ନିହାତି ଭାବରେ ତୁମେ କେବଳ ରିଭାଇଜ୍ କରିବ। ତ ବହୁତ ସ୍ପିଡ଼ରେ ଆମକୁ ଟିକେ ଭିଡ଼ିଓକୁ କରିବାକୁ ଅଛି, କାହିଁକିନା ଆମକୁ 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଅଛି। ଆମକୁ ସେ 2 ଘଣ୍ଟା 3 ଘଣ୍ଟା ନେବାର ନାହିଁ। ତ ବହୁତ କମ୍ ସମୟରେ ଆମେ ୟାକୁ କମ୍ପ୍ଲିଟ୍ କରିବା। କେବଳ ତୁମେ ରିଭିଜନ୍ କର। ଦେଖ, ମୁଁ କେବଳ କ୍ୱେଶ୍ଚନ୍ ପଢ଼ୁଛି, ତୁମେ କେବଳ ଶୁଣ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପ୍ରଥମେ ଆମର ତିନି ସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କରିଥିଲା? ତିନି ପଞ୍ଚାୟତ ରାଜ ଆମର କିଏ କରିଥିଲା? ତୁମେମାନେ ଜାଣିଥିବ ନିହାତି ଭାବରେ, ରାଜସ୍ଥାନ କରିଥିଲା ପ୍ରଥମ ଥର, ବୁଝିଲା? ମୁଁ ଏଠି ଟିକେ ବେଶୀ ଏଲାବୋରେଟ୍ କରୁନି, ତୁମକୁ କେବଳ କ୍ୱେଶ୍ଚନ୍ ପଢ଼ୁଛି, ତୁମକୁ ରିଭାଇଜ୍ ହେଇଯିବ, ବୁଝିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ନିଶ୍ଚିତତା ଆଇନର ଉଦ୍ଦେଶ୍ୟ ନୁହେଁ? ଦେଖ, ଏଠି ନୁହେଁ ପଚାରି ଦେଇଛି, ଏକୁ ଟିକେ ଭଲ ଭାବରେ ପଢ଼ିବ। ତ କେଉଁଠି ଆମର ଅପସନ୍ 2 ହେଇଯିବ, ସହର ଅଞ୍ଚଳର ବେରୋଜଗାର ଯୁବକମାନଙ୍କ ସିଧାସଳଖ ଆର୍ଥିକ ଯୋଜନା ପ୍ରଦାନ କରିବା। ଆମର ସହରମାନଙ୍କୁ କେବେ ପ୍ରଦାନ କରାଯାଏ ନାହିଁ, ତୁମେମାନେ ଜାଣିଥିବ, ବୁଝିଲା? 3 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଦୂଷକ ଜଳବାୟୁ ପରିବର୍ତ୍ତନ ଏବଂ ସଂସ୍ଥାୟୀ ଉନ୍ନୟନ ଚ୍ୟାଲେଞ୍ଜ ସହ ସମ୍ପର୍କିତ? ତୁମେ ଜାଣିଥିବ ଆମର କ'ଣ? Carbon dioxide. Answer ହେଇଯିବ କ'ଣ? କାର୍ବନ ଡାଇଅକ୍ସାଇଡ୍, ବୁଝିଲା? ନେକ୍ସଟ ଦେଖିବା, 4 ନମ୍ବର ଆମକୁ ଦେଲା ଯେ ସାହୁକାରମାନଙ୍କ ଦ୍ୱାରା ଗୃହୀତ ସୁଧହାର କମାଇବା ପାଇଁ ବିଶେଷ ଭାବେ ପ୍ରଣୟନ କରାଯାଇଥିବା ଓଡ଼ିଶା ମନି ଲ୍ୟାଣ୍ଡ ଆକ୍ଟ କେଉଁ ବର୍ଷରେ ଆମର ପାସ୍ ହେଇଥିଲା? ତ ଆମର କେବେ ହେଇଥିଲା? 1939 ମସିହାରେ ଆମର ହେଇଥିଲା, ବୁଝିଲା? ନେକ୍ସଟ ଦେଖିବା, ବେଦ ଶବ୍ଦଟି ସଂସ୍କୃତ ଶବ୍ଦର ବିଦ୍ ଧାତୁରୁ ଉତ୍ପନ୍ନ ହେଇଛି, ଯାହାର ଅର୍ଥ କ'ଣ? ତୁମେ ଜାଣିଥିବ, ଯାହାର ଅର୍ଥ କ'ଣ ନା ଜାଣିବା, ଟୁ ନୋ, ବୁଝିଲା? ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, ଶୀତ କାଳରେ ଉତ୍ତର ଭାରତର ଉଚ୍ଚ ଚାପ ସହ ସମ୍ପର୍କିତ କେଉଁ ବିଶେଷତା ସମ୍ପର୍କିତ? ତ ଆମର ଇଏ କ'ଣ ହେଇଯିବ? ଭୂମିରୁ ସମୁଦ୍ର ଦିଗକୁ ବହୁଥିବା ଦୁର୍ବଳ ପବନ, ବୁଝିଲେ? Favourable offshore winds blowing from land, ବୁଝିଲା? ଚାଲ ଦେଖିବା ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଥିଲା, ଭାରତୀୟ ସମ୍ବିଧାନରେ ଉଲ୍ଲେଖିତ ନବମ ମୌଳିକ କର୍ତ୍ତବ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆମର ଟୋଟାଲ୍ ଆମର 11ଟା ମୌଳିକ କର୍ତ୍ତବ୍ୟ ରହିଛି 51 ଏରେ। ତ ସେଥିମଧ୍ୟରୁ ଆମର ନବମତମ ଆମର ମୌଳିକ କର୍ତ୍ତବ୍ୟ କେଉଁଠି ନା ସାର୍ବଜନୀନ ସମ୍ପତ୍ତିକୁ ସୁରକ୍ଷା କରିବା ଏବଂ ହିଂସାକୁ ତ୍ୟାଗ କରିବା, ବୁଝିଲା? ଦେଖ, ଯଦି ତୁମକୁ ଟିକେ ସ୍ପିଡ଼ ଲାଗୁଥାଏ, ଦେଖ, ତୁମେ ଟିକେ ସ୍ଲୋ କରିକି ବି ତୁମେ ଭିଡ଼ିଓକୁ ୱାଚ୍ କରିପାରିବ। ଆଇଦର ତୁମେ ଭିଡ଼ିଓକୁ ଷ୍ଟପ୍ କରିକି ତୁମେ ନିଜେ କ୍ୱେଶ୍ଚିନ୍କୁ ପଢ଼ିକି ଟିକେ ଆନ୍ସର୍ ଦେବାକୁ ଟ୍ରାଏ କରିବ, ବୁଝିଲା? 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଥିଲା, ଭାରତରେ ନଗର ସରକାରୀ ବ୍ୟାଙ୍କ, ସହକାରୀ ବ୍ୟାଙ୍କକୁ କିଏ ନିୟନ୍ତ୍ରଣ କରେ? ତ ଆମର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କକୁ କିଏ ନିୟନ୍ତ୍ରଣ କରେ? ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବୁଝିଲା? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଥିଲା, ଭାରତ ସରକାର କେଉଁ ବର୍ଷରେ ଦ୍ୱିତୀୟ କେନ୍ଦ୍ର ରାଜ୍ୟ ସମ୍ପର୍କ ଆୟୋଗ ଗଠନ କରିଥିଲେ? କେବେ କରିଥିଲେ ନା 2007ରେ ଆମର କରିଥିଲେ, ବୁଝିଲା? ନେକ୍ସଟ ଦେଖିବା, ପଲ୍ଲବ ବଂଶ ସମୟର ଭିଜିମ୍ବମ୍ ଶିଳା କଟା ଗୁହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କେଉଁଠି ଅଛି ଆମର ପଲ୍ଲବ ବଂଶର? ନା କେରଳରେ ଅଛି, ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ ଥିଲା 11 ନମ୍ବର, କିଡ଼ନୀ ଚିକିତ୍ସାରେ ବିପ୍ଳବ ଆଣିବା ପାଇଁ ଭାରତରେ କେଉଁ ଏଆଇ ସମର୍ଥିତ ସ୍ମାର୍ଟ ଚିକିତ୍ସା ଉପକରଣ ଆରମ୍ଭ କରାଯାଇଥିଲା? ତ ଆମର ଏଇ କେଉଁଠି ହେଇଥିଲା ନା ହିମୋ ଡାୟାଲିସିସ୍ ମେସିନ୍ ଆମର କରାହେଇଥିଲା। ଅପସନ୍ 1 ସହିତ ଆମେ ଯାଇପାରିବା, ହିମୋ ଡାୟାଲିସିସ୍ ମେସିନ୍, ବୁଝିଲା? 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ହେଲା, ଭଗବତ ଗୀତାରେ ଗୀତା 18ଟି ଆମର କ'ଣ ଅଧ୍ୟାୟରେ ଆମର ବିଭକ୍ତ ହେଇଛି, ବୁଝିଲା? ଅପସନ୍ 2 ସହିତ ଯାଇପାରିବା। ନେକ୍ସଟ ଦେଖିବା, ବ୍ରିଟିଶ ଭାରତରେ ରେଳପଥ ବିସ୍ତାର କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ବ୍ରିଟିଶ ମାନେ ଯେଉଁ ଭାରତରେ ଆମର ରେଳପଥ ଆରମ୍ଭ କରିଥିଲେ, କିଏ କରିଥିଲେ? ଡେଲହାଉସି କରିଥିଲେ। ତ ସେମାନଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା ନା ସମ୍ପଦ ସମୃଦ୍ଧ ଅନ୍ତର୍ଭାଗକୁ ରପ୍ତାନୀ ବନ୍ଦର ସହିତ ସଂଯୋଗ କରିବା, ବୁଝିଲା? ସେଇଥିପାଇଁ ସେମାନେ ତାଙ୍କର ଉଦ୍ଦେଶ୍ୟ ଥିଲା, ବୁଝିଲା? 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ ଆମକୁ ଥିଲା, ଆର୍ଥିକ ଉନ୍ନୟନରେ ପାୟାଭୂତ ଢାଞ୍ଚା କେମିତି ଭୂମିକା ନିଭାଏ? ତ ଆମର କ'ଣ ହେଇଥାଏ ଏଇଟା? ତ ଏହା କାର୍ଯ୍ୟକ୍ରମ ଉତ୍ପାଦନ ଓ ବଣ୍ଟନକୁ ସୁବିଧାଜନକ କରେ, ବୁଝିଲା? ଅପସନ୍ 1 ସହିତ ଆମେ ଯାଇପାରିବା, ବୁଝିଲା? ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ହେଲା, 1937 ମସିହାରେ ଓଡ଼ିଶା ବିଧାନସଭାର ପ୍ରଥମ ସ୍ପିକର ଭାବରେ କିଏ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ? ତ ଇଏ ଆମର ଆନ୍ସର୍ ହେଇଯିବ କ'ଣ? ମୁକୁନ୍ଦ ପ୍ରସାଦ ଦାସ ହେଇଯିବ ଆମର ଆନ୍ସର୍, ବୁଝିଲା? ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନ୍ ହେଲା, 2025 ମସିହାର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଜିତିଥିବା ପୁସ୍ତକଟି ଆମର କିଏ? ତୁମେ ଜାଣିଥିବ, ହାର୍ଟ ଲ୍ୟାମ୍ପ, ବୁଝିଲା? ଚାଲ ଦେଖିବା ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ହେଲା। 17 ନମ୍ବର କ୍ୱେଶ୍ଚନ୍ ହେଲା, 2025 ମସିହା କେଉଁଟି ଅନ୍ତରୀକ୍ଷରୁ ପୃଥିବୀର ପୃଷ୍ଠଭାଗ ଅଧ୍ୟୟନରେ ସହାୟତା କରିବ? ତ ଆମର କ'ଣ ନା ନାସା ଇସ୍ରୋ ସିନ୍ଥେଟିକ୍ ଆପର୍ଚର ରେଡାର, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ ହେଲା, କେରଳର ସାମାଜିକ ସୁଧାରକ ନାରାୟଣ ଗୁରୁ କେଉଁ ମୁଖ୍ୟ ସିଦ୍ଧାନ୍ତର ପ୍ରଚାର କରିଥିଲେ? ତ ଆମର କିଏ? ମାନବ ଜାତି ପାଇଁ ଏକ ଈଶ୍ୱର, ଏକ ଜାତି, ଏକ ଧର୍ମ ବୋଲି ସେ ପ୍ରଚାର କରିଥିଲେ, ବୁଝିଲା? ନେକ୍ସଟ ଦେଖିବା 19 ନମ୍ବର। 19 ନମ୍ବର କ୍ୱେଶ୍ଚନ୍ ଥିଲା, ଦକ୍ଷିଣ ପଶ୍ଚିମ ମନସୁନ୍ ଭାରତରେ ହଠାତ୍ ଭାରୀ ବର୍ଷା ଆଣିବା ଘଟଣାକୁ ଆମେ କ'ଣ କହିଥାଉ? ଆମେ ତାକୁ ମନସୁନ୍ ବିସ୍ଫୋରଣ ବୋଲି କହିଥାଉ, ବୁଝିଲା? କ'ଣ?
ବ୍ରୋଷ୍ଟ ଅଫ୍ ମନସୁନ୍, ବୁଝିଲା? 20 ନମ୍ବର କ୍ୱେଶ୍ଚିନ୍ ଥିଲା ଯେ ଭଲ ସମନ୍ୱୟ ପାଇଁ 1886 ମସିହାରେ କୋଲକାତା ଅଧିବେଶନ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାନ୍ତୀୟ ସ୍ଥାୟୀ ସମିତି ଗଠନ ପ୍ରସ୍ତାବ କିଏ ଦେଇଥିଲେ? ତ ଆମର ଏଇ କିଏ ଥିଲେ ନା ଦାଦାଭାଇ ନାରୋଜୀ, ବୁଝିଲା? ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ହେଲା, 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ନଗରୀକରଣ ହେଇଛି? ତ ଏ ଆମର ଆନ୍ସର୍ ହେଇଯିବ ନା ଖୋର୍ଦ୍ଧା ଜିଲ୍ଲାରେ, ବୁଝିଲା? ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅନୁସାରେ ନଭେମ୍ବର 2022 ପର୍ଯ୍ୟନ୍ତ ନିମ୍ନଲିଖିତ କେଉଁ ଦଳଟି ଭାରତର ଶାସ୍ତ୍ରୀୟ ଭାଷାମାନଙ୍କୁ ସୂଚିତ କରେ? ତ ଆମର ଏମାନଙ୍କ ମଧ୍ୟରେ କେଉଁଠି ନା ଆମର ହେଇଯିବ ତେଲୁଗୁ, ଓଡ଼ିଆ ଏବଂ ମାଲାୟାଲମ, ବୁଝିଲା? ଅପସନ୍ ସି ସହିତ ଆମେ ଯାଇପାରିବା। ନେକ୍ସଟ ଦେଖିବା 23 ନମ୍ବର। 23 ନମ୍ବର ଆମକୁ ଦେଲା, ମେ 2025ରେ ପ୍ରଥମ ଖେଲୋ ଇଣ୍ଡିଆ ବିଚ୍ ଗେମ୍ କେଉଁଠି ଆୟୋଜିତ ହୋଇଥିଲା? ତ ଏଠି କେଉଁଠି ହେଇଥିଲା? ଆମର ଦିଉରେ ହେଇଥିଲା, ବୁଝିଲା? ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, 1947ରେ ଭାରତ ସ୍ୱାଧୀନତା ଆଇନ ଅନୁସାରେ ଭାରତ ଓ ପାକିସ୍ତାନର ସୀମା ନିର୍ଣ୍ଣୟ ପାଇଁ ଗଠିତ ବାଉଣ୍ଡରୀ କମିଶନକୁ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇଥିଲେ? ତୁମେ ଜାଣିଥିବ, ଆମର ଯେଉଁ ଭାରତ ପାକିସ୍ତାନ ଲାଇନ୍ ଅଛି, ଆମକୁ ରେଡ୍ କ୍ଲିଫ୍ ଲାଇନ୍, ତ ସେ ନେଇଥିବେ ସାର୍ କ୍ଲିଫ୍ ରେଡ୍ କ୍ଲିଫ୍। ଆଉ ଯେଉଁ ଆମର ଭାରତ ସହ ଚାଇନା ଅଛି, ସେଇଟା କ'ଣ ଅଛି, ତୁମମାନେ କମେଣ୍ଟ କରିକି ଜଣାଇପାରିବ। ଭାରତ ଆଉ ଚାଇନା ସହିତ ଯେଉଁ ଆମର ଲାଇନ୍ ଅଛି, ସେଇଟା ଆମର କେଉଁ ଲାଇନ୍, ନିହାତି ଭାବରେ କମେଣ୍ଟ କରିକି ଜଣାଇବ, ବୁଝିଲା? 25 ନମ୍ବର ଦେଲା। 25 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ UEFA Women's Euro 2025 final ଜିତି 3 ବର୍ଷ ପୂର୍ବରୁ ଜିତିଥିବା ଖିତାବକୁ ରକ୍ଷା କରିଥିଲା? କିଏ ଆମର 3 ବର୍ଷ ରଖିଥିଲା ନା ଆମର ଇଂଲଣ୍ଡ ହେଇଯିବ ଆନ୍ସର୍, ବୁଝିଲା? ନେକ୍ସଟ ଦେଖିବା 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ ଆମକୁ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ସଂସଦର ସ୍ଥାୟୀ ସମିତି ବର୍ଗୀକରଣ ଅନୁସାରେ ଆର୍ଥିକ ସମିତି ନୁହେଁ? ଦେଖ, ଏଠି ନୁହେଁ ପଚାରିଥିଲି, ଏଗୁଡ଼ାକ ଟିକେ ତମେ ଦେଖୁଥିବ, ବୁଝିଲା? ତ ନିହାତି ଭାବରେ ଆମର କ'ଣ ନୀତି ସମିତି, ଏଥିକ୍ କମିଶନ ଆମର କମିଟି ଆମର ହେଇଯିବ ଆନ୍ସର୍, ବୁଝିଲା? 27 ନମ୍ବର। 27 ନମ୍ବର ଦେଲା, ଓଡ଼ିଶାର ଉପକୂଳ ଅଞ୍ଚଳ ମାଧ୍ୟମରେ କୋଲକାତାକୁ ଚେନ୍ନାଇ ସହିତ ସଂଯୋଗ କରୁଥିବା ଜାତୀୟ ରାଜପଥ 2010ରେ ପୁନଃ ସଂଖ୍ୟାକରଣ ପରେ କେଉଁ ନମ୍ବର ହୋଇଥିଲା? ତୁମେ ଜାଣିଥିବ, ଆମର NH 16 ହେଇଥିଲା, ବୁଝିଲା? NH 16। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍, 1991 ଆର୍ଥିକ ସୁଧାର ସମୟରେ ଭାରତରେ ସର୍ବାଧିକ କାର୍ଯ୍ୟରତ ଜନସଂଖ୍ୟା କେଉଁ ଖାତାରେ ଥିଲା? ତ ଆମର ଦେଖିବା, ଆମର କ'ଣ କୃଷି ହିସାବରେ ଆମର ବେଶୀ କାମ କରୁଥିଲେ ଲୋକମାନେ, ବୁଝିଲା? ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ "India, that is Bharat, shall be a union of state" ଉଲ୍ଲେଖ ରହିଛି? ତୁମେ ଜାଣିଥିବ, ଅନୁଚ୍ଛେଦ 1ରେ ଆମର ରହିଛି, ବୁଝିଲା? ଭାରତ ଆମର ୟୁନିୟନ ମାନଙ୍କର ଗୋଟେ ସଂଗଠନ ବୋଲି, ବୁଝିଲା? 30 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବିପ୍ଳବୀ ନେତା ଆଶଫାକୁଲ୍ଲା ଖାଁ କେଉଁ ବର୍ଷରେ ଫାଶୀ ଦେଇଥିଲା? କେବେ ଦେଇଥିଲା ନା 1927 ମସିହାରେ ଏମାନଙ୍କୁ ଫାଶୀ ଦେଇଥିଲା, ବୁଝିଲା? ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍ ହେଲା। 31 ନମ୍ବର, 1947ରୁ 1991 ମଧ୍ୟରେ ଭାରତୀୟ ଅର୍ଥନୀତିର କେଉଁଟି ବୈଶିଷ୍ଟ୍ୟ ନୁହେଁ? ଦେଖ, ଏଠି କେଉଁଟି ବୈଶିଷ୍ଟ୍ୟ ନୁହେଁ ପଚାରୁଛି। ଆମର ଆନ୍ସର୍ କ'ଣ ହେଇଯିବ ନା strong presence of private sector in core industry। ତ ଆମର ହେଇଯିବ କ'ଣ ଆନ୍ସର୍ ସି, ବୁଝିଲା? ନେକ୍ସଟ ଦେଖିବା 32 ନମ୍ବର। 32 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଲା, 2025 ମସିହାରେ ପାସ୍ ହୋଇଥିବା କେଉଁ ଆଇନ ଓଡ଼ିଶା ସରକାରଙ୍କୁ ରାଜ୍ୟ ରାଜପଥ ବିକାଶ, ରକ୍ଷଣାବେକ୍ଷଣ, ନିୟମନ ସହିତ ଏସେଟ୍ ମନିଟାଇଜେସନ୍ ଏବଂ ଭୂମି ଅଧିଗ୍ରହଣ ପାଇଁ ଏକ କର୍ତ୍ତୃପକ୍ଷ ଗଠନ କରିବାର ଶକ୍ତି ଦେଇଛି? ତ ଆମର କିଏ ଏଇଟା ନା ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ, ବୁଝିଲା? ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ। ନେକ୍ସଟ ଦେଖିବା 33 ନମ୍ବର। 33 ନମ୍ବର କ୍ୱେଶ୍ଚିନ୍ ଦେଲା, ଶୀତକାଳୀନ ରାତିରେ ଭାରତୀୟ ଉତ୍ତର ଭାରତୀୟ ସମତଳ ଅଞ୍ଚଳରେ ତୁଷାର କାହିଁକି ହୁଏ? କାହିଁକି ହୁଏ ନା temperature fall below freezing point। Freezing pointer ଆମର ଟେମ୍ପରେଚର କମିଯାଏ, ବୁଝିଲା? ନେକ୍ସଟ ଦେଖିବା 34 ନମ୍ବର। 34 ନମ୍ବର କ୍ୱେଶ୍ଚିନ୍ ଥିଲା, ଭାରତର ଉପକୂଳ ଅଞ୍ଚଳରେ କେଉଁ ପ୍ରକାରର ଜଳବାୟୁ ଦେଖାଯାଏ? ଆମର ଉପକୂଳ ଅଞ୍ଚଳରେ କେଉଁ ପ୍ରକାର ଜଳବାୟୁ ଦେଖାଯାଏ ନା ମଡରେଟ୍ ମେରିଟାଇମ୍ କ୍ଲାଇମେଟ୍, ମଧ୍ୟମ ସାମୁଦ୍ରିକ ଜଳବାୟୁ ଆମର ଦେଖାଯାଏ, ବୁଝିଲା? ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ ଥିଲା, 3000 ମିଟର ଉଚ୍ଚତା ଉପରେ ଥିବା ହିମାଳୟ ଅଞ୍ଚଳରେ କେଉଁ ପ୍ରକାରର ଉଦ୍ଭିଦ ପ୍ରଧାନତଃ ଦେଖାଯାଏ? ତ ଆମର ସେ କେଉଁଟା ଦେଖାଯାଏ ନା ଆମର ପର୍ବତୀୟ ବନ ଏବଂ ଆଲପାଇନ୍ ଘାସଭୂମି ଆମର ଦେଖାଯାଏ, ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର। 36 ନମ୍ବର ଦେଲା, 1793 ମସିହାରେ ବଙ୍ଗରେ ସ୍ଥାୟୀ ବନ୍ଦୋବସ୍ତ, ପରମାନେଣ୍ଟ ସେଟଲମେଣ୍ଟ କିଏ କରିଥିଲେ? ତୁମେମାନେ ଜାଣିଥିବ ନିହାତି ଲର୍ଡ଼ କର୍ଣ୍ଣୱାଲିସ୍, ବୁଝିଲା? Permanent settlement. Utkal ସମ୍ମିଳନୀର ଅଷ୍ଟମ ଅଧିବେଶନ 6-7 ଏପ୍ରିଲ 1912 ମସିହାରେ କେଉଁ ସହରରେ ଆମର ଆୟୋଜିତ ହୋଇଥିଲା? ଦେଖ, ଉତ୍କଳ ସମ୍ମିଳନୀ କେତେ ଡିପଲି କ୍ୱେଶ୍ଚିନ୍ ପଡ଼ିଛି। ଆମର କେଉଁଠି ହେଇଥିଲା ନା ବ୍ରହ୍ମପୁରରେ ଆମର ହେଇଥିଲା, ବୁଝିଲା? ବ୍ରହ୍ମପୁରରେ ଉତ୍କଳ ସମ୍ମିଳନୀ ତୁମେମାନେ ଜାଣିଥିବ 1903ରେ ହେଇଥିଲା। ତାପରେ ଥିଲା, 1756-63 ମଧ୍ୟରେ ବର୍ତ୍ତମାନର ରାଜସ୍ଥାନର ଭରତପୁରରେ ଜାଟ ରାଜ୍ୟକୁ କିଏ ସୁଦୃଢ଼ କରିଥିଲେ? କିଏ କରିଥିଲେ? ତାଙ୍କ ନାଁ ଥିଲା ଆମର ସୁରଜମଲ, ବୁଝିଲା? ସୁରଜମଲ। 39 ନମ୍ବର ଦେଖିବା। 39 ନମ୍ବର ଦେଖିଲା, 2024 ସୁଦ୍ଧା ସମସ୍ତ ଗ୍ରାମୀଣ ପରିବାରକୁ ପକ୍କା ଘର ଦେବାର ଲକ୍ଷ୍ୟ କରିଥିବା ଯୋଜନା କେଉଁଠି ନା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବୁଝିଲା?
ନେକ୍ସଟ ଦେଖିବା 40 ନମ୍ବର। 40 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପଡ଼ୋଶୀ ଦ୍ୱୀପ? କିଏ ଆମର ପଡ଼ୋଶୀ ଦ୍ୱୀପ ନା ଆମର ମାଲଦ୍ୱୀପ। ପାକିସ୍ତାନ ତ ଦ୍ୱୀପ କି ନା? ନେପାଳ ଆମର ଗୋଟେ ଦ୍ୱୀପ କି ନା? ବୁଝିଲା, ମାଲଦ୍ୱୀପ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ତାପରେ ଦେଖିବା 41 ନମ୍ବର ଦେଲା, Villupattu is a popular folk music. Villupattu popular folk music ଆମର କେଉଁଠିକାର? ଆମର ତାମିଲନାଡ଼ୁର, ବୁଝିଲା। ନେକ୍ସଟ ଦେଖିବା 39 ନମ୍ବର କ୍ୱେଶ୍ଚନ୍। 39 ନମ୍ବର କ୍ୱେଶ୍ଚନ୍ ଦେଲା, ଏଇଟା ଆମର ରିପିଟ୍ ହେଇଛି କ୍ୱେଶ୍ଚନ୍ ବୋଧେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଦେଇଛି, 15 ଅଗଷ୍ଟ 2025ରେ ଭାରତର 79 ସ୍ୱାଧୀନତା ଦିବସର ମୁଖ୍ୟ ଥିମ୍ କ'ଣ ଥିଲା? ମୁଖ୍ୟ ଥିମ୍ ଆମର କ'ଣ ଥିଲା? ଆମର ନୟା ଭାରତ। ତୁମେ ଜାଣିଥିବ, ନୟା ଭାରତ ଥିମ୍ ଥିଲା, ବୁଝିଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। 43 ନମ୍ବର ଦେଖ, ଭାରତୀୟ ସମ୍ବିଧାନରେ କେଉଁ ସଂଶୋଧନ ଭୋଟ ଦେବା ବୟସକୁ 21ରୁ 18କୁ କମାଇ ଦିଆଯାଇଛି? କେଉଁଟା? ଆମର 61ତମ ଆମେଣ୍ଡମେଣ୍ଟରେ କମାଇ ଦିଆଯାଇଛି, ବୁଝିଲା। ନେକ୍ସଟ ଦେଖିବା 44 ନମ୍ବର। 44 ନମ୍ବର କ୍ୱେଶ୍ଚନ୍ ଥିଲା, Who among the following leader was involved in the Central Assembly bomb case? Central Assembly bomb କେସ୍ରେ ଆମର କିଏ ଏମାନଙ୍କ ମଧ୍ୟରୁ ସଂଯୁକ୍ତ ଥିଲେ ନା ବଟୁକେଶ୍ୱର ଦତ୍ତ ଥିଲେ, ବୁଝିଲା। ନେକ୍ସଟ ଦେଖିବା 45 ନମ୍ବର। 45 ନମ୍ବର କ୍ୱେଶ୍ଚନ୍ ଥିଲା, ଗୁପ୍ତ ଯୁଗରେ ଅଶ୍ୱପତି ଏବଂ କୁଳପତି ସେନାର କେଉଁ ଶାଖାର ସେନାନାୟକଙ୍କୁ ସୂଚିତ କରିଥିଲେ? ଦେଖ, ଅଶ୍ୱପତି ଆମେ ଯାହାକୁ କହିଥିଲେ ତାକୁ ଆମେ ଅଶ୍ୱସେନା, ଆଉ ପିଳୁପତି ଆମେ କହିଲେ ହସ୍ତୀ ସେନାକୁ ବୁଝାଉଥିଲେ। ଅପସନ୍ ସି ଆମର ହେଇଯିବ ଆନ୍ସର୍, ବୁଝିଲା। ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚନ୍। 46 ନମ୍ବର କ୍ୱେଶ୍ଚନ୍ ଥିଲା, 1837 ମସିହାରେ ସାଧୁ ସୁନ୍ଦର ଦାସ ନାମକ ଏକ ସନ୍ନ୍ୟାସୀ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଏହି ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଥିଲା? ତାର ନାଁ କ'ଣ ଥିଲା? କୁଜିବର ପତ୍ରିକା। ତୁମେମାନେ ମନେ ରଖିବ, କୁଜିବର ପତ୍ରିକା, ବୁଝିଲା। 47 ନମ୍ବର ଦେଲା, 15 ଅଗଷ୍ଟ 2025ରେ ଭାରତର 79ତମ ସ୍ୱାଧୀନତା ଦିବସର ମୁଖ୍ୟ ଥିମ୍ କ'ଣ ଥିଲା? ଦେଖ, ଏଇଟା ବୋଧେ ରିପିଟ୍ ହେଇଛି, ନୟା ଭାରତ ହେଇଯିବ ଆନ୍ସର୍, ହେଲା। ନେକ୍ସଟ ଦେଖିବା 48। 48, ଭୌଗୋଳିକ ଅବସ୍ଥିତି ଅନୁସାରେ ଓଡ଼ିଶାର ପୂର୍ବ ଦିଗରେ କେଉଁ ପ୍ରମୁଖ ଜଳାଶୟ ଅବସ୍ଥିତ? ଦେଖ, ଏଇଟା ଆମକୁ କହୁଛି, ଆମର ଓଡ଼ିଶାର ପୂର୍ବ ଦିଗରେ କେଉଁଠି ଅଛି? ଆମର ବେ ଅଫ୍ ବେଙ୍ଗଲ ଅଛି, ବୁଝିଲା। ବେ ଅଫ୍ ବେଙ୍ଗଲ ଅଛି। 49 ନମ୍ବର ଦେଲା, ପଶୁପାଳନ, ଲ୍ୟାଣ୍ଡଫିଲ୍ ଏବଂ ବାୟୋମାସ୍ ଦାହନ ଭଳି କାର୍ଯ୍ୟକଳାପରୁ କେଉଁ ପ୍ରମୁଖ ଗ୍ରୀନ୍ ହାଉସ୍ ଗ୍ୟାସ୍ ମୁକ୍ତ ହୁଏ? ଆମର କେଉଁଟା ହୁଏ? ଆମର ମିଥେନ୍ ଗ୍ୟାସ୍। କେଉଁଟା? ମିଥେନ୍ ଗ୍ୟାସ୍ ହେଇଯିବ ଆନ୍ସର୍, ବୁଝିଲା। 50 ନମ୍ବର। 50 ନମ୍ବର କ୍ୱେଶ୍ଚନ୍ ଦେଲା, କେଉଁ ସଂଗଠନ 2025 ମସିହାକୁ International Year of Glacier Prevention ଭାବେ ଘୋଷଣା କରାଯାଇଛି? ଆମର କିଏ ଯିବ? ଇଏ ଯିବ ୟୁନାଇଟେଡ୍ ନେସନ୍, ଜାତିସଂଘ ଆମର ହେଇଯିବ ଆନ୍ସର୍, ବୁଝିଲା। ତ ଏ ତ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଆମର 50ଟା କ୍ୱେଶ୍ଚନ୍ ସରିଗଲା। ବର୍ତ୍ତମାନ ଚାଲ ଆଉ 50ଟା ଆମେ ଡିସ୍କସନ୍। ଯଦି ତୁମେମାନେ 50ଟା କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଦେଖିସାରିଛ, ନିହାତି ଭାବରେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ନେକ୍ସଟ ଦେଖିବା 51 ନମ୍ବର କ୍ୱେଶ୍ଚନ୍ରୁ। 51 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, ହୀରାକୁଦ ଡ୍ୟାମ୍, ଯାହାର କେନାଲ ନେଟୱାର୍କ ପଶ୍ଚିମ ଓଡ଼ିଶାର ବଡ଼ ଅଞ୍ଚଳକୁ ସିଞ୍ଚେଇ ଯୋଗାଉଛି, କେଉଁ ବର୍ଷରେ ଔପଚାରିକ ହେବ? ତା ଅର୍ଥ ଏଠି ଆମକୁ ପଚାରିଛି, ହୀରାକୁଦ ଡ୍ୟାମ୍ ଆମର କେବେ ହେଇଥିଲା ନା 1957 ମସିହାରେ। କାହା ସମୟରେ? ଜବାହରଲାଲ ନେହେରୁ ସମୟରେ, ବୁଝିଲା। ନେକ୍ସଟ ଥିଲା, 1972 ମସିହାରେ ଜନସଂଖ୍ୟା ବୃଦ୍ଧି ଦ୍ୱାରା ସଂସଦ ଶୋଷଣ ସମ୍ଭାବନା ଉଲ୍ଲେଖ କରୁଥିବା the limit to growth କେଉଁ ଆନ୍ତର୍ଜାତିକ ଥିଙ୍କ ଟ୍ୟାଙ୍କର ପ୍ରକାଶ କରିଥିଲା? ତ ଆମର ଇଏ କ୍ଲବ୍ ଅଫ୍ ରୋମ୍। ଆନ୍ସର୍ କ'ଣ ଯିବ? କ୍ଲବ୍ ଅଫ୍ ରୋମ୍, ବୁଝିଲା। 53 ନମ୍ବର। 53 ନମ୍ବର ଆମକୁ ଦେଲା, କିଟ୍ଟୁର ରାଣୀ ଚେନ୍ନମ୍ମା କେଉଁ ବର୍ଷରେ ବ୍ରିଟିଶ ବିରୋଧରେ ସଶସ୍ତ୍ର ସଂଘର୍ଷ ନେତୃତ୍ୱ ନେଇଥିଲେ? ବୁଝିଲା। ଆମର in which of the following year did Rani Chennamma, Rani Chennamma ଆମର କିଟ୍ଟୁର ଲିଡର ଭାବରେ କେବେ ବ୍ରିଟିଶମାନଙ୍କ ଖିଲାପରେ ଯାଇଥିଲେ ନା 1824 ମସିହାରେ, ବୁଝିଲା। ନେକ୍ସଟ ଦେଖିବା 54 ନମ୍ବର। 54 ନମ୍ବର ଆମକୁ ଦେଲା, 59ତମ ଜ୍ଞାନପୀଠ ପୁରସ୍କାର ବିଜେତା କେଉଁ ଭାରତୀୟ ରାଜ୍ୟ ସହ ସମ୍ପର୍କିତ? ଆମର କିଏ ପାଇଥିଲା ନା ଛତିଶଗଡ଼ର ରାଜ୍ୟ ପାଇଥିଲା, ବୁଝିଲା। ନେକ୍ସଟ ଦେଖିବା, ପଞ୍ଚାୟତମାନଙ୍କର ପ୍ରଧାନ ଆୟ ସ୍ରୋତ କ'ଣ? ପଞ୍ଚାୟତ ରାଜମାନଙ୍କର ପ୍ରଧାନ ଆୟ ସ୍ରୋତ ଆମର କ'ଣ ନା ସେମାନେ ରାଜ୍ୟ ସରକାରଙ୍କ ଅନୁଦାନରୁ ସେମାନେ ପାଇବେ, ବୁଝିଲା, grant from state government. Next ଦେଖିବା 56 ନମ୍ବର। 56 ନମ୍ବର, 56 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭାରତରେ ମନ୍ତ୍ରିମଣ୍ଡଳର ନିଯୁକ୍ତି ପାଇଁ ରାଷ୍ଟ୍ରପତିଙ୍କୁ କିଏ ପରାମର୍ଶ ଦେଇଥାନ୍ତି? ଆମର ପରାମର୍ଶ ଦେଇଥାନ୍ତି ଭାରତର ପ୍ରଧାନମନ୍ତ୍ରୀ ଦେଇଥାନ୍ତି, ନିହାତି ଭାବରେ ତୁମେ ଜାଣିଥିବ। ନେକ୍ସଟ ଦେଖିବା 57 ନମ୍ବର। 57 ନମ୍ବର କ୍ୱେଶ୍ଚନ୍ ହେଲା, ଭାରତର ଢାଞ୍ଚାଗତ ଖାତାରେ ନ୍ୟାସନାଲ ମନିଟାଇଜେସନ୍ ପାଇପଲାଇନ୍ର ମୁଖ୍ୟ ଉଦ୍ଦେଶ୍ୟମାନଙ୍କୁ କେଉଁଟି? ତ ଆମର କେଉଁଠି ଏଟା ଆନ୍ସର୍ ଯିବ ନା to monetize and enhance the use of the operational infrastructure asset, ବୁଝିଲା। ଆମେ କାହା ସହିତ? ଅପସନ୍ 2 ହେଇଯିବ ଆମର answer, to monetize and enhance. Next ଦେଖିବା 58 ନମ୍ବର। 58 ନମ୍ବର କ୍ୱେଶ୍ଚନ୍ ଥିଲା, ନିମ୍ନଲିଖିତ ମଧ୍ୟରୁ ପ୍ରତିହାର ବଂଶର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ, ଯିଏ ଦେଶକୁ ଲୁଟେରାମାନଙ୍କ ଠାରୁ ସୁରକ୍ଷିତ ରଖିଥିଲେ? ସିଏ ଥିଲେ ଆମର କ'ଣ? ମିହିର ଭୋଜ। ଆନ୍ସର୍ ହେଇଯିବ କ'ଣ? ମିହିର ଭୋଜ, ବୁଝିଲା। ନେକ୍ସଟ ଦେଖିବା 59। 59 କ୍ୱେଶ୍ଚନ୍ ଥିଲା, ଭାରତର ମରୁଭୂମି ଅଞ୍ଚଳ ମାଧ୍ୟମରେ ବହୁଥିବା ଏକମାତ୍ର ବଡ଼ ନଦୀ କେଉଁଟି? କେଉଁଟି ଆମର? ଆମର ସେ ହେଇଯିବ ଲୁଣି ନଦୀ, ବୁଝିଲା। ମରୁଭୂମିରେ ଆମର କିଏ ବସେ? ଲୁଣି ନଦୀ ଗୋଟେ ଅଛି।
ରାଜସ୍ଥାନ, ବୁଝିଲା? ନେକ୍ସଟ ଦେଖିବା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023 ଅନୁସାରେ ନିମ୍ନଲିଖିତ ପଡ଼ୋଶୀ ଦେଶମାନଙ୍କରୁ କେଉଁଟି ଦେଶ ଭାରତ ଠାରୁ ତଳ ସ୍ଥାନରେ ରହିଥିଲା? ତ ଆମର କିଏ ରହିଥିଲା? ଆମର ଆଫଗାନିସ୍ତାନ। ଦେଖ, 2023ର କ୍ୱେଶ୍ଚିନ୍ ଆମକୁ 2025ରେ ମଧ୍ୟ ପଚାରିଥିଲା, ବୁଝିଲା? ନେକ୍ସଟ ଦେଖିବା 61 ନମ୍ବର କ୍ୱେଶ୍ଚିନ୍। 61 ନମ୍ବର କ୍ୱେଶ୍ଚିନ୍ ଥିଲା, ଭାରତରେ 1997 ମସିହାରେ ଆଡହକ୍ ଟ୍ରେଜାରୀ ବିଲ୍ ମାଧ୍ୟମରେ ହେଉଥିବା ସ୍ୱୟଂଚାଳିତ ମନିଟାଇଜେସନ୍ ବନ୍ଦ କରାଯାଇ କେଉଁ ପ୍ରଣାଳୀ ସହିତ ପରିବର୍ତ୍ତନ କରାଯାଇଥିଲା? ଆମର ଇଏ କ'ଣ? We and means advance. କେଉଁଠି କରିଥିଲା ନା option C, ways and means advance, ବୁଝିଲା? 62 ନେଲା। 62 ଆମକୁ ଦେଲା, ଓଡ଼ିଶା ସରକାରଙ୍କ ଢାଞ୍ଚାଗତ ଯୋଜନା ଅନୁସାରେ ଇନଫୋଭ୍ୟାଲିରେ ଇଲେକ୍ଟ୍ରୋନିକ୍ ହାର୍ଡ଼ୱେର୍ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପାଇଁ କେତେ ଜମି ଆମର ଆବଣ୍ଟନ କରାଯାଇଛି? କେତେ କରାଯାଇଛି ନା 203.37 ଏକର, ବୁଝିଲା? ନେକ୍ସଟ ଦେଖିବା 63 ନମ୍ବର। 63 ନମ୍ବର କ୍ୱେଶ୍ଚିନ୍ ଦେଲା, 1991ର ଶିଳ୍ପନୀତି ଅନୁସାରେ ଭାରତୀୟ ଶିଳ୍ପରେ ଆଧୁନିକ ପ୍ରଯୁକ୍ତି ଆଣିବାକୁ ସହଜ କରିବା ପାଇଁ କେଉଁ ପ୍ରକାରର ଚୁକ୍ତିଗୁଡ଼ିକୁ ଉଦାର କରାଯାଇଥିଲା? ତ ଆମର କ'ଣ ହେଇଥିବ ନା technology transfer agreement, technology transfer agreement, option 1, ବୁଝିଲା? 64 ନମ୍ବର। 64 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଥର ପାଇଁ ସମଗ୍ର ଭାରତ ପାଇଁ ଡମିନେଟ୍ ସ୍ଥିତି ଦାବି କେଉଁ ଘଟଣାରେ କରାହେଇଥିଲା? ଡମିନେଟ୍ ସ୍ଥିତି କେଉଁ ଘଟଣା କରିଥିଲା ନା ନେହେରୁ ରିପୋର୍ଟ 1928ରେ ଆମର କରାହେଇଥିଲା, ବୁଝିଲା? ନେକ୍ସଟ ଦେଖିବ 65। 65 ନମ୍ବର କ୍ୱେଶ୍ଚିନ୍ ହେଲା, ଲୁ ପବନ କେଉଁ ଭାରତୀୟ ରାଜ୍ୟ ସହିତ ସମ୍ପର୍କିତ? ଆମର କେଉଁଟା ହେଇଯିବ ନା ରାଜସ୍ଥାନ। ଲୁ ପବନ ରାଜସ୍ଥାନ ସହିତ। 66 ନମ୍ବର କ୍ୱେଶ୍ଚିନ୍ ହେଲା, 66 ନମ୍ବର କ୍ୱେଶ୍ଚିନ୍ ଦେଖିବା, 1927 ମସିହାରେ ମହିଳା ଶିକ୍ଷା ଓ ଅଧିକାର ପ୍ରଚାର ପାଇଁ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ କିଏ ସ୍ଥାପନ କରିଥିଲେ? କିଏ କରିଥିଲେ ନା ତାଙ୍କ ନାଁ ଥିଲା ମାର୍ଗାରେଟ୍ କଜିନ୍ ଥିଲା, ବୁଝିଲା? ମାର୍ଗାରେଟ୍ କଜିନ୍ସ, ବୁଝିଲା? ନେକ୍ସଟ ଦେଖିବା 67। 60 ନମ୍ବର କ୍ୱେଶ୍ଚିନ୍ ଥିଲା, 1919 ମସିହାରେ ଆରମ୍ଭ ହୋଇଥିବା କେଉଁ ଓଡ଼ିଶା ପ୍ରୟାସ ଫୋନ୍ କଲ୍ ମାଧ୍ୟମରେ ନାଗରିକମାନଙ୍କ ମତାମତ ସଂଗ୍ରହ କରି ସରକାରୀ ସେବାକୁ ଉନ୍ନୀତ କରେ? ତ ସେଇଟା ଆମର କ'ଣ କେଉଁଟା ହେଇଥିଲା? ଆମର ମୋ ସରକାର। ମୋ ସରକାର କେବେ ଥିଲା? 2019 ମସିହାରେ, ବୁଝିଲା? ନେକ୍ସଟ ଦେଖିବା 68। 68 ଦେଲା ଆମର ଶିକ୍ଷା ଅଧିକାର ଆଇନ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଏବଂ ମୌଳିକ ଅଧିକାର ସଂଶୋଧନ ସହିତ ଅନୁଚ୍ଛେଦ ସମ୍ପର୍କିତ। ଆମର କେଉଁଠି? 21 21ରେ ଆମର ଶିକ୍ଷା ଅଧିକାର, ରାଇଟ୍ ଟୁ ଏଜୁକେସନ୍ ଅଛି, ତୁମେ ଜାଣିଥିବ। ନେକ୍ସଟ ଦେଲା 69। 69 ଦେଲା, ଏନଭାରମେଣ୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ 2025 କେଉଁ ବର୍ଷରୁ କାର୍ଯ୍ୟକାରୀ ହେବ? ବୁଝିଲା? ଆମର କେଉଁଠୁ ଏଇଟା କାର୍ଯ୍ୟକାରୀ ହେବ? 2026ରୁ ଆମର କାର୍ଯ୍ୟକାରୀ ହେବ, ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ଟିକେ ମନେ ରଖିଥିବ। ନେକ୍ସଟ ହେଲା 70 ନମ୍ବର କ୍ୱେଶ୍ଚନ୍, 2025 ମସିହାରେ ଆଇଆଇଟି ଭୁବନେଶ୍ୱର, ବିଏଚ୍ୟୁ ଦ୍ୱାରା ପ୍ରାଥମିକ ଅସ୍ଥି କ୍ୟାନ୍ସର ଚିହ୍ନଟ ପାଇଁ କେଉଁ ବାୟୋମେଡ଼ିକାଲ ଡିଭାଇସ୍ ଉନ୍ନତ କରାଯାଇଥିଲା? ତ କେଉଁଟା ଆମର ଅପସନ୍ ଡି ହେଇଯିବ ନା a resistless immunosensor detecting osteopontin, ବୁଝିଲା? ଟିକେ ପ୍ରନାଉନ୍ସ ଭୁଲ ଥିବ, ସ୍ପିଡ଼ ହେଇଯାଉଛି ତ। ଚାଲ ନେକ୍ସଟ ଦେଖିବା 71 ନମ୍ବର। 71 ନମ୍ବର କ୍ୱେଶ୍ଚନ୍ ହେଲା, 2013 ଶେଷ ପର୍ଯ୍ୟନ୍ତ ଭାରତ ସରକାର ଦ୍ୱାରା କେତୋଟି ଶାସ୍ତ୍ରୀୟ ଭାଷା ଘୋଷିତ ଥିଲା? କେତୋଟି? ଆମର ପାଞ୍ଚଟି ଶାସ୍ତ୍ରୀୟ ଭାଷା ଘଟିଥିଲା, ବୁଝିଲା? ନେକ୍ସଟ ଦେଖିବା 72। 72ର କ୍ୱେଶ୍ଚନ୍ ହେଲା, ଅନୁଚ୍ଛେଦ 297 ଅନୁସାରେ ଭୂମିକ୍ଷେତ୍ର ଜଳସୀମା କିମ୍ବା କଣ୍ଟିନେଣ୍ଟାଲ ସେଲ୍ଫ ଭିତରେ ଥିବା ମୂଲ୍ୟବାନ ବସ୍ତୁ ଏବଂ ବୁଝିଲା, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ର ସମ୍ପଦ କାହାକୁ ମିଳେ? ତ ଆମର କାହାକୁ ମିଳେ? ସେଇଟା ଆମର ୟୁନିୟନ ଗଭର୍ଣ୍ଣମେଣ୍ଟକୁ ହିଁ ମିଳିବ, ବୁଝିଲା? ନେକ୍ସଟ ଦେଖିବା 73 ନମ୍ବର। 73 ନମ୍ବର କ୍ୱେଶ୍ଚନ୍ ଦେଲା ଯେ କେଉଁ ସଂଶୋଧନ ଆଇନ ଅନୁସାରେ 6ରୁ 14 ବର୍ଷ ବୟସ୍କ ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ମୌଳିକ ଅଧିକାର ଭାବେ ଘୋଷଣା କରାଯାଇ? ତମେ ଜାଣିଥିବ 86 ଆମେଣ୍ଡମେଣ୍ଟ, ଯେଉଁଟାକି ଆମର 2002ରେ ହେଇଥିଲା, ବୁଝିଲା? ନେକ୍ସଟ ଦେଖିବା 74 ନମ୍ବର। 74 ନମ୍ବର, 19ତମ ଶତାବ୍ଦୀର ପ୍ରାରମ୍ଭରେ ହିନ୍ଦୁ ସୁଧାର ଆନ୍ଦୋଳନର ଅଂଶ ଭାବରେ ଉଦ୍ଭବ ହୋଇଥିବା ମହିମା ଧର୍ମକୁ କିଏ ସ୍ଥାପନ କରିଥିଲେ? ତମେ ଜାଣିଥିବ ମହିମା ଧର୍ମ ଆମର କିଏ? ମହିମା ଗୋସ୍ୱାମୀ କରିଥିଲେ, ବୁଝିଲା? ନେକ୍ସଟ ଦେଖିବା 76 ନମ୍ବର। 76 ନମ୍ବର କ୍ୱେଶ୍ଚନ୍ ଥିଲା, ପଶ୍ଚିମ ଉପକୂଳ ସମତଳ ଭୂମିରେ ସାଧାରଣତଃ କେଉଁ ପ୍ରକାରର ଭୂ ଆକୃତି ଦେଖାଯାଏ? ଏଇଟା କେଉଁଟା ଦେଖାଯାଏ? ଆମର ପଶ୍ଚିମ ଉପକୂଳ ସମତଳ ଭୂମିରେ ଆମର ଓସାରିଆ ଜୁଆରିଆ ନଦୀ ମୁହାଣ ଦେଖାଯାଏ, ବୁଝିଲା? ନେକ୍ସଟ ଦେଖିବା 77। 77 ଥିଲା, ଓଡ଼ିଶା ଆର୍ଥିକ ସର୍ଭେ 2023-24 ଅନୁସାରେ ମଣିଷ ପ୍ରତି ଆୟ ଆଧାରରେ ଓଡ଼ିଶାର ସ୍ଥାନ ଆମର କେଉଁଠି ଥିଲା ନା ଆମର 11 ନମ୍ବର ଥିଲା, ବୁଝିଲା? ନେକ୍ସଟ ଦେଖିବା 78। 78 କ୍ୱେଶ୍ଚନ୍ ହେଲା, ହିମାଳୟର ଶିଖର ଗୁଡ଼ିକ ସଦା ବରଫରେ ଆବୃତ ଥିବାର ପ୍ରଧାନ କାରଣ ହେଉଛି ସେଠାରେ ତାପମାତ୍ରା କ'ଣ ହୁଏ ନା ଆମର ହିମାଙ୍କ ବିଲୋ ଫ୍ରିଜିଂ ପଏଣ୍ଟରେ ଆମର ଆସିଯାଏ। ସେଥିପାଇଁ ଆମର ସବୁବେଳେ ସେଗୁଡ଼ା ବରଫରେ ଆମର ଆଚ୍ଛାଦିତ ହେଇକି ରହିଥାନ୍ତି, ବୁଝିଲା? ନେକ୍ସଟ ବୁଝିଲା? ନେକ୍ସଟ ଦେଖିବା 80 ନମ୍ବର। 80 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, which missile was tested by DRDO and Indian Navy in February 2025? ଆମର କେଉଁଟା ହେଇଥିଲା? ନେସାର, NASMSR, ବୁଝିଲା?
ନେକ୍ସଟ ଥିବା 81 ନମ୍ବର। 81 ନମ୍ବର କ୍ୱେଶ୍ଚିନ୍ ହେଲା, ଜାଲିଆନାବାଗ ହତ୍ୟାକାଣ୍ଡ ଆମର କେବେ ଘଟିଥିଲା? 1919ରେ ଘଟିଥିଲା। ତୁମେ ଜାଣିଥିବ, ଅମୃତସରରେ ଘଟିଥିଲା, ବୁଝିଲା? ନେକ୍ସଟ ଥିଲା, which of the following cooperative bank of India? ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ସହକାରୀ ବ୍ୟାଙ୍କ? ଆମର କିଏ? ସାରସ୍ୱତ ବ୍ୟାଙ୍କ ହେଇଯିବ ଆନ୍ସର୍, ବୁଝିଲା? ନେକ୍ସଟ ଦେଖିବା 83। 83ର ହେଲା ଲାଇସେନ୍ସ ରାଜ। ଲାଇସେନ୍ସ ରାଜ ପଦଟି ଆମର କାହାକୁ ବୁଝାଏ ନା ଲାଇସେନ୍ସ ଏବଂ ପରମିଟ୍ ମାଧ୍ୟମରେ ଘରୋଇ ଶିଳ୍ପ ଏବଂ ବିକାଶ ଉପରେ ଅମଲାତନ୍ତ୍ର ନିୟନ୍ତ୍ରଣ। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଗୁଡ଼ାକ ଟିସିଏସ୍ରେ ଆସିଥିବା କ୍ୱେଶ୍ଚନ୍, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା 84। ଭାରତର ତୃତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଲକ୍ଷ୍ୟମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଦେଇଥିଲା? ତ ଏଇଟା ଆମର ଆନ୍ସର୍ ହେଇଯିବ କ'ଣ? ସେଲ୍ଫ ରିଲାଏନ୍ସ, ସ୍ୱୟଂ ନିର୍ଭରତା, ବୁଝିଲା? ନେକ୍ସଟ ଦେଖିବା 85। 85 ନମ୍ବର କ୍ୱେଶ୍ଚନ୍ ଥିଲା, ଭାରତର ଉଷ୍ମମଣ୍ଡଳୀୟ ପତ୍ରପାତି ଜଙ୍ଗଲ ଗୁଡ଼ିକୁ ନିମ୍ନଲିଖିତ କେଉଁ ନାମରେ ମଧ୍ୟ ଜଣାଯାଏ? ଆମର ଯେଉଁ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ କୁହାଯାଏ, ତାକୁ ଆମେ ଆଉ କ'ଣ କହିବା ନା ମନସୁନ୍ ଫରେଷ୍ଟ ବୋଲି କହିପାରିବା, ବୁଝିଲା? ନେକ୍ସଟ ଥିବା 86। 86 ଦେଲା, 57 57ତମ ଜ୍ଞାନପୀଠ ପୁରସ୍କାର ଜିତିଥିବା ସାହିତ୍ୟିକ କୃତି କେଉଁ ଭାରତୀୟ ଭାଷାରେ ଲେଖା ହେଇଛି? କେଉଁଠି ଆମର ଆନ୍ସର୍ ହେଇଯିବ? କୋଙ୍କଣୀ ଭାଷାରେ, ବୁଝିଲା? ନେକ୍ସଟ ଦେଖିବା 87। 87 କ୍ୱେଶ୍ଚନ୍ ଥିଲା, which article of the Indian Constitution is related to Uniform Civil Code? ଆମର କେଉଁଠି ସମାନ ନାଗରିକ ସଂହିତା ଆମର କେଉଁଠି ଅଛି ନା ଆମର ଧାରା 44ରେ, ବୁଝିଲା? ନେକ୍ସଟ ଦେଖିବା 88। 88ର କ୍ୱେଶ୍ଚନ୍ ଥିଲା ଆମର କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କୁ ସହାୟତା କରିବା, ବୁଝିଲା? ତାହେଲେ ଦେଖ ନେକ୍ସଟ 89। 89 ଆମକୁ କ୍ୱେଶ୍ଚନ୍ ଥିଲା ଯେ କେଉଁ ସମୟରେ କଳିଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଶକ୍ତି ଭାବରେ ଆମର ବିବେଚିତ ହୋଇଥିଲା? ତ ଆମର କେବେ ହେଇଥିଲା? ଆମର ସପ୍ତମ ସେଞ୍ଚୁରୀରୁ ଆମର 13 ସେଞ୍ଚୁରୀ ପର୍ଯ୍ୟନ୍ତ, ବୁଝିଲା? ନେକ୍ସଟ ଦେଖିବା 90 ନମ୍ବର। 90 ନମ୍ବର କ୍ୱେଶ୍ଚନ୍ ହେଲା, ଆତ୍ମନିର୍ଭରଶୀଳ ପଦଟିକୁ ଅନୁବାଦ କରାଯାଇଛି, ତାର ଅର୍ଥ କ'ଣ? What is the translate ଆତ୍ମନିର୍ଭର ଭାରତ? ତାର ଅର୍ଥ ହେଉଛି ଆମର କ'ଣ ନା ସେଲ୍ଫ ରିଲାଏଣ୍ଟ ଭାରତ, ବୁଝିଲା? ନେକ୍ସଟ ହେଲା 91 ନମ୍ବର କ୍ୱେଶ୍ଚନ୍। 91 ନମ୍ବର ହେଲା, କେଉଁ ମୋଗଲ ଅଧିକାରୀ ରାଜକୀୟ କାରଖାନା ଏବଂ ରାଜ ପରିବାର ପାଇଁ କ୍ରୟ ସଂରକ୍ଷଣର ଦାୟିତ୍ୱରେ ଥିଲେ? ତ କିଏ ଥିଲେ? ମୀର ସାମାନ। ତାଙ୍କ ନାଁ ଥିଲା ମୀର ସାମାନ ଆମର ଥିଲେ, ବୁଝିଲା? ନେକ୍ସଟ ଦେଖିବା 51 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଦେଖିବା 92। ଦେଖ, 92 ନମ୍ବର କ୍ୱେଶ୍ଚନ୍ ଆମର ଏଠି ନମ୍ବର ହେଇନି। ଏଇଟା ହେଲା ଆମର 92 ନମ୍ବର କ୍ୱେଶ୍ଚନ୍। ଏଠି ଦେଲା, ଭାରତରେ ହରିତ ବିପ୍ଳବ ପ୍ରାରମ୍ଭରେ ନିମ୍ନଲିଖିତ କେଉଁ ଫସଲର ଉତ୍ପାଦନ ବୃଦ୍ଧି ପାଇଁ କେନ୍ଦ୍ରୀୟ ଥିଲା? କିଏ ଆମର ନା ଗହମ ଏବଂ ଧାନ ପାଇଁ, ତୁମମାନେ ଜାଣିଥିବ, ବୁଝିଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ଏଇଟା ବି ନମ୍ବର ହେଇନି, 93 ନମ୍ବର ପୁଣି। ନିମ୍ନଲିଖିତ ମଧ୍ୟରୁ କିଏ 1916 ମସିହାରେ ପୁନେର ଇଣ୍ଡିଆନ୍ ଓମେନ୍ ୟୁନିଭର୍ସିଟିର ପ୍ରଥମ ଅଖିଳ ଭାରତୀୟ ସଦସ୍ୟ ହୋଇଥିଲେ ଏବଂ 1917 ମସିହାରେ ଓମେନ୍ ଇଣ୍ଡିଆ ଆସୋସିଏସନ୍ ସ୍ଥାପନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଏହାର ଏକ ପତ୍ରିକା ସ୍ତ୍ରୀ ଧର୍ମର ସମ୍ପାଦିକା ଭାବରେ କାମ କରିଥିଲେ? କିଏ ଆମର? ତା ମାର୍ଗାରେଟ୍ କଜିନ୍, ବୁଝିଲା? ମାର୍ଗାରେଟ୍ କଜିନ୍ସ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଏ ବି ନମ୍ବର ହେଇନି, 94 ନମ୍ବର କ୍ୱେଶ୍ଚନ୍। ତ ନିମ୍ନଲିଖିତ କଂଗ୍ରେସ ଅଧିବେଶନମାନଙ୍କ ମଧ୍ୟରୁ କେଉଁଠି ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ? କେଉଁଥିରେ? ଆମର ହରିପୁରା ଅଧିବେଶନ, ତୁମେ ଜାଣିଥିବ ହରିପୁରା ଅଧିବେଶନରେ। ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଲା, ଇଏ ବି ନମ୍ବର ହେଇନି। ରାଷ୍ଟ୍ରୀୟ ହିତରେ ରାଜ୍ୟ ସୂଚୀର କୌଣସି ବିଷୟ ଉପରେ ସଂସଦକୁ ଆଇନ ରଚନା କରିବାର ଶକ୍ତି କେଉଁ ସମ୍ବିଧାନ ଅନୁଚ୍ଛେଦ ଦେଇଛି? କିଏ ଆମର? 249। କୋଉଠି ଆମର 249 ଯିବ ଆର୍ଟିକଲ। ନେକ୍ସଟ ଦେଖିବା, ସାହିତ୍ୟ ସଙ୍ଗମ ସାହିତ୍ୟ ସରି ସଙ୍ଗମ ସାହିତ୍ୟ ପ୍ରମୁଖତଃ କେଉଁ ଭାଷାରେ ଲେଖାଯାଇଛି? ଆମର କେଉଁ ଭାଷାରେ ଲେଖାଯାଇଛି ସଙ୍ଗମ ସାହିତ୍ୟ? ତାମିଲ ଭାଷାରେ, ବୁଝିଲା? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟପାଳଙ୍କୁ ସୂଚନା ପ୍ରଦାନ ସମ୍ବନ୍ଧୀୟ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ କେଉଁ ଅନୁଚ୍ଛେଦରେ ଉଲ୍ଲେଖ ହୋଇଛି? ଆମର କେଉଁ ଅନୁଚ୍ଛେଦରେ ନା ଆମର 167ରେ ଉଲ୍ଲେଖ ହେଇଛି, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଥିଲା 100 ନମ୍ବର କ୍ୱେଶ୍ଚନ୍, ଇଣ୍ଡୋ ଗେଙ୍ଗେଟିକ୍ ମଇଦାନ କେଉଁ ଅଞ୍ଚଳରେ ସର୍ବାଧିକ ପ୍ରସ୍ତ ଥାଏ? ତ ଏଇଟା ଆମର କେଉଁଠି ଥାଏ ନା ପଶ୍ଚିମ ଭାରତରେ, ବୁଝିଲା? ତ ଇଏ ତ ଥିଲା 100ଟା କ୍ୱେଶ୍ଚିନ୍, ଆଜିର 100ଟା କ୍ୱେଶ୍ଚିନ୍, ଯେଉଁଟାକି ଆମର 25 ମିନିଟ୍ ଭିତରେ ଆମେ ଆଜି କଲେ। ଦେଖ, ତୁମେମାନେ ଯଦି ଭାବୁଥିବ ତୁମକୁ ଏଲାବୋରେଟ୍ ମାନେ ଡିଟେଲ୍ସରେ ଦରକାର, ଡିଟେଲ୍ସରେ ଦେଖ, ଏଇଟା ତୁମକୁ କେବଳ ରିଭାଇଜ୍ କରିବା ଅଛି। ଯଦି ଏବେ ତୁମକୁ ଡିଟେଲ୍ସ କରାଯିବ, ବହୁତ ଟାଇମ୍ ଲାଗିବ, ବୁଝିଲା? ତ ମୁଁ ଚାହେଁ କମ୍ ଟାଇମ୍ ଭିତରେ ତୁମର ରିଭାଇଜ୍ ହେବାର ଅଛି। ତ 25 ମିନିଟ୍ ଭିତରେ ଆମେ 100ଟା କ୍ୱେଶ୍ଚିନ୍ ଆମର ଡିସ୍କସନ୍ ହେଇଗଲା। ତ ନେକ୍ସଟ ଦେଖାବା ଆଉ ଗୋଟେ କ୍ଲାସ୍ ସହିତ। ଯଦି ତୁମେ ମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ନିହାତି ଭାବରେ ଗୋଟେ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।